ନମସ୍କାର। ଆଜି ହେଉଛି ଅଗଷ୍ଟ 9, କ୍ରାନ୍ତି ଦିବସ। ଏହି କ୍ରାନ୍ତି ଦିବସରେ ଭାରତର ସ୍ୱାଧୀନତା ପାଇଁ ଯେଉଁ ସଂଗ୍ରାମୀମାନେ ଆନ୍ଦୋଳନ କରିଥିଲେ, ସେମାନଙ୍କୁ ଆଜି ମୁଁ ମୋର ପ୍ରଣାମ ଜଣାଉଛି। ଏବଂ ଏହି ଦିବସରେ ଆଜି ଅନ୍ୟ ଜଣେ ବ୍ୟକ୍ତି, ମହାନ ସଂଗ୍ରାମୀ ପିଣ୍ଡିକ ବାହୁବଳେନ୍ଦ୍ରଙ୍କର ବଳିଦାନ ଦିବସ, 199ତମ ଶହୀଦ ଦିବସ। ଏହି ଦିବସରେ ତାଙ୍କୁ ମଧ୍ୟ ମୁଁ ମନେ ପକାଉଛି, ତାଙ୍କୁ ପ୍ରଣିପାତ ଜଣାଉଛି। ଖୋର୍ଦ୍ଧା ପାଇକ ବିଦ୍ରୋହ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ହେଇଥିଲା, 1817 ମସିହାରୁ ଆରମ୍ଭ ହୋଇଥିଲା। ଏହି ମହାନ ସଂଗ୍ରାମରେ ଯେଉଁମାନେ ଥିଲେ ତାଙ୍କର ପ୍ରଥମ 15 ଜଣ, ତା ମଧ୍ୟରେ ଦେୱାନ କୃଷ୍ଣଚନ୍ଦ୍ର ଭ୍ରମରବ ରାୟ, ଦ୍ୱିତୀୟରେ ଥିଲେ ପିଣ୍ଡିକ ବାହୁବଳେନ୍ଦ୍ର। ସିଏ ହେଉଛନ୍ତି ଦାରୁଠେଙ୍ଗର ଦଳେଇ, ଜଣେ ମହାନ ଯୋଦ୍ଧା। ସେ ପରାକ୍ରମୀଶାଳୀ ଥିଲେ, ଜଣେ ଯୋଦ୍ଧା ଥିଲେ ଏବଂ ଇଂରେଜ ସରକାରକୁ ବାରମ୍ବାର ହଇରାଣ କରୁଥିଲେ। ଇଂରେଜ ସରକାର ଚିନ୍ତା କଲେ, ତାଙ୍କର ଖଞ୍ଜନା ଖାନ ଲୁଟ୍ ହେଉଛି। ଖୋର୍ଦ୍ଧାରୁ ଚନ୍ଦ୍ରଭାଗା ରାସ୍ତା ଦେଇ କଟକ ପର୍ଯ୍ୟନ୍ତ ରାସ୍ତା ଥିଲା। ସେଇ ରାସ୍ତାରେ ଯେତେ ଥର ଯାଆନ୍ତି, ଖଞ୍ଜନାଖାନା ଲୁଟ୍ ହେଇଯାଏ। ସେ ଇଂରେଜ ସିପାହୀମାନେ ତାଙ୍କୁ ପାରନ୍ତି ନାହିଁ। ଏଭଳି ଯୋଦ୍ଧାକୁ ନ ଧରିଲେ ଇଂରେଜଙ୍କ ଶାସନ ଅଚଳ ହୋଇଯିବ, ଏହା ମନେକରି ଚେଷ୍ଟା କରାଗଲା ଯେ କିଭଳି ଭାବରେ ତାଙ୍କୁ ଧରାଯିବ। 1818 ମସିହା ସେପ୍ଟେମ୍ବର ମାସ 20 ତାରିଖ ଦିନ ଚେଷ୍ଟା କରାଯାଇଥିଲା। ତାଙ୍କୁ ଦୁଇ ଜଣ ଶିଖି ମନେଇ ତାଙ୍କୁ ସନ୍ଧାନ ଦେଲେ, ତାଙ୍କୁ କିଭଳି ଗିରଫ କରାଯିବ। କିନ୍ତୁ ତାହା ବିଫଳ ହେଲା। ସେ ଖସିଗଲେ ଏବଂ ତାଙ୍କର ତିନି ଜଣ ପ୍ରମୁଖ ସହଯୋଗୀ ଗିରଫ ହେଲେ, ଜେଲ୍ ଗଲେ। ପୁଣି ଚକ୍ରାନ୍ତ କରାଗଲା କିଭଳି ଧରାଯିବ। ତାଙ୍କୁ ଖବର ଦିଆଗଲା ଯେ ଅନ୍ଧାରୁଆ ମଳିପଡ଼ାର ଯେ ଜମିଦାର ଧ୍ରୁବଜୟ ହରିଚନ୍ଦନ, ସେ ତାଙ୍କର ସଙ୍ଗାତ, ସେ ସଙ୍ଗାତଙ୍କ ଜରିଆରେ ଚେଷ୍ଟା କରାଗଲା ତାଙ୍କୁ କିଭଳି ଗିରଫ କରାଯିବ। ସଙ୍ଗାତ ତାଙ୍କୁ ଡାକିଲେ। 1820 ମସିହା ମାଣବସା ଗୁରୁବାର ଥାଏ, ସେଇଦିନ ସେ ଆସିଲେ। ତାଙ୍କ ସଙ୍ଗାତଙ୍କ ନିମନ୍ତ୍ରଣ ରକ୍ଷା କରି ରାତିରେ ରହିଲେ। ତାଙ୍କୁ ଖାଦ୍ୟରେ ନିଶା ଦିଆହେଇଥିଲା ଏବଂ ସେ ଜାଣିପାରିଲେନି, ଯାହାଫଳରେ ପୋଲିସ, ଇଂରେଜ ପୋଲିସ ତାଙ୍କୁ ଗିରଫ କଲେ ଏବଂ ତାଙ୍କୁ କଟକ ନେଲେ। କଟକରେ ସେ ରହିଲେ ଜେଲଖାନାରେ। ସିଏ ରହିବା ଭିତରେ ତାଙ୍କୁ ଦିଆଯାଇଥିଲା କାମ, ଖଣ୍ଡା ଧରିକିରି ସେ ଗୋଡ଼ରେ ଗୋଡ଼ ବେଡ଼ି ପଡ଼ିଛି ଏବଂ ତାଙ୍କୁ ଖଣ୍ଡା ସଫା କରିବା ପାଇଁ ଦାୟିତ୍ୱ ଦିଆହେଇଥିଲା। ସେ ଖଣ୍ଡା ସଫା କରିବା ସମୟରେ ସେ ଜଞ୍ଜିରିକୁ, ଗୋଡ଼ ଜଞ୍ଜିରିକୁ କାଟି କୌଶଳ କ୍ରମେ ଜେଲ ପାଚେରୀ ଡେଇଁ ସେ ନଦୀକୁ ଲମ୍ପ ପ୍ରଦାନ କରି ସିଏ ଚାଲି ଆସିଲେ। ସେ ବାରଙ୍ଗ ଦେଇକି ଚାଲି ଆସିଲେ, ବାରଙ୍ଗ ପଥରେ ଚାଲି ଆସିଲେ। ଦେଇ ନଦୀ ଚାଲି ଯାଉଛନ୍ତି, ସାଙ୍ଗେ ସାଙ୍ଗେ ସେଇ ଜେଲରମାନେ ତାକୁ କବ୍ଜା କଲେ, ପଛରୁ ଡଙ୍ଗା ନେଇକିରି ଗୁଳିମାଡ଼ କଲେ। ଗୁଳି ମାଡ଼ରେ ସେ ନିହତ ହେଇଗଲେ, ଶହୀଦ ହେଇଥିଲେ, ଶହୀଦ ହେଇଗଲେ। ଏଇଭଳି ପାଇକ ବିଦ୍ରୋହର 6 ଜଣ ଶହୀଦ ହେଇଛନ୍ତି, ଜୀବନ ଦେଇଛନ୍ତି। ତା ଭିତରେ ପିଣ୍ଡିକ ବାହୁବଳେନ୍ଦ୍ର ଅନ୍ୟତମ। ପାଇକ ବିଦ୍ରୋହ ଏକ ସାଧାରଣ ନୁହେଁ, ଅସାଧାରଣ ସଂଗ୍ରାମ ଥିଲା। ସେଥିରେ 123 ଜଣ ଯାଇଥିଲେ ଦ୍ୱୀପାନ୍ତର ଏବଂ ଆଜୀବନ କାରାଦଣ୍ଡ ଭୋଗିଥିଲେ 103 ଜଣ ଏବଂ ଅନେକ ଲୋକ ଓଡ଼ିଶା ବାହାରେ ସେମାନଙ୍କୁ ନିର୍ବାସନ ଦଣ୍ଡ ଦିଆଯାଇଛି। ଏବଂ 1806 ମସିହାରୁ 1816 ଭିତରେ ଇଂରେଜ ସରକାର ଛଅ ଥର ଖଞ୍ଜନା ବୃଦ୍ଧି କରିଛନ୍ତି। ଛଅ ଥର ଖଞ୍ଜନାରେ ଛଅ ଗୁଣା ବଢ଼ିଛି। ଫଳରେ ଲୋକମାନେ ନିର୍ଯାତିତ ହୋଇକରି ରାଜ୍ୟ ଛାଡ଼ିକି ଯାଇଛନ୍ତି। ହିସାବ କରାଯାଇଥିଲା ଯେ 6000 ଲୋକ ଚାଲି ଯାଇଥିଲେ ଓଡ଼ିଶା ଛାଡ଼ିକିରି ସେଇ ସମୟରେ। ଆଉ ଯେଉଁ ବିଶ୍ୱାସଘାତକ ଧ୍ରୁବଜୟ ହରିଚନ୍ଦନ, ମଳିପଡ଼ା, ଅନ୍ଧାରୁଆ ମଳିପଡ଼ାର ଜମିଦାର, ତାଙ୍କୁ 123 ବାଟି ଜମି ଦିଆଯାଇଥିଲା ଏଇ ବିଶ୍ୱାସଘାତକତା ପାଇଁ। ଇଏ ହେଉଛି ଇତିହାସର କଥା। ଆମେ ଆଜି ସେଇ ପିଣ୍ଡିକ ବାହୁବଳେନ୍ଦ୍ରଙ୍କୁ ମନେ ପକାଉଛୁ, ତାଙ୍କର ସ୍ୱାଧୀନତା ସଂଗ୍ରାମର ଅବଦାନକୁ ଆଜି ସ୍ମରଣ କରୁଛୁ। ଆମେ ନିଶ୍ଚିତ ଭାବରେ ଦେଶପ୍ରେମୀ ହେବା, କିନ୍ତୁ ବିଶ୍ୱାସଘାତକତା ହେବା ନାହିଁ କି ଦେଶଦ୍ରୋହୀ ହେବା ନାହିଁ। ଦେଶ ହେଉଛି ଆମର ମା, ମାଟି ମାର ସେବା କରିବା ପ୍ରତ୍ୟେକ ଲୋକର ଧର୍ମ ହେଉ। ଆଜିର ଏହି ବଳିଦାନ ଦିବସରେ ପିଣ୍ଡିକ ବାହୁବଳେନ୍ଦ୍ରଙ୍କୁ ମନେ ପକାଇ ଆମେ ସମସ୍ତେ ତାଙ୍କ ଭଳି ସ୍ୱାଭିମାନ ଏବଂ ଦେଶପ୍ରେମୀ ହେବା ପାଇଁ ମୁଁ ନିବେଦନ କରେ।